ପଞ୍ଚାୟତ ନିର୍ବାଚନ ପାଇଁ ଆଉ ପାଦେ ଆଗେଇଲେ ରାଜ୍ୟ ସରକାର। ଖୁବ୍ ଶୀଘ୍ର ସଂରକ୍ଷଣ ତାଲିକା ନିର୍ବାଚନ ଆୟୋଗଙ୍କ ନିକଟରେ ଦାଖଲ କରିବେ ସରକାର। ଜିଲ୍ଲା ପରିଷଦ ସଂରକ୍ଷଣ ତାଲିକା ପ୍ରକାଶ କରିସାରିଛି ପଞ୍ଚାୟତିରାଜ ବିଭାଗ। ଏବେ ସରପଞ୍ଚ, ସମିତି ସଭ୍ୟ ଇତ୍ୟାଦି ତାଲିକା ପ୍ରକାଶ କରାଯିବ। ଏନେଇ ସମସ୍ତ ପ୍ରକ୍ରିୟା ଶେଷ କରିଛି ପଞ୍ଚାୟତିରାଜ ବିଭାଗ। ସମସ୍ତ ସଂରକ୍ଷଣ ତାଲିକା ଚୂଡ଼ାନ୍ତ କରି ନିର୍ବାଚନ ଆୟୋଗକୁ ଦିଆଯିବ। କୋର୍ଟଙ୍କ ନିର୍ଦ୍ଦେଶ ଅନୁସାରେ ସମସ୍ତ ପ୍ରକ୍ରିୟା ହେଉଥିବାରୁ ନିର୍ବାଚନ ତାରିଖ ଘୋଷଣା ବିଳମ୍ବ ହେଉଛି। ଏହି ସମସ୍ତ ପ୍ରକ୍ରିୟା ଶେଷ ହେବା ପରେ ନିର୍ବାଚନ ଆୟୋଗ ପଞ୍ଚାୟତ ନିର୍ବାଚନ ତାରିଖ ଘୋଷଣା କରିବେ।
କୋର୍ଟ ଯେଉଁ ନିର୍ଦ୍ଦେଶ ଦେଲେ, ସେଇ ନିର୍ଦ୍ଦେଶକୁ ଆଧାର କରିକି ଆମକୁ ପୁଣି ଥରେ ରିଜର୍ଭେସନକୁ ଆଉ ଥରେ କରିବାକୁ ପଡ଼ିବ। ସେ ରିଜର୍ଭେସନ ସବୁ ହେଇଗଲା ପରେ ଜିଲ୍ଲା ପରିଷଦ ପ୍ରେସିଡେଣ୍ଟ, ଜିଲ୍ଲା ପରିଷଦ member, sarpanch, PS member, ward member ସବୁ ରିଜର୍ଭେସନ ଆଉ ଥରେ ଆମେ କରିଲା ପରେ ଆମେ ସେ ରିପୋର୍ଟ ଆମେ ଇଲେକ୍ସନ କମିଶନଙ୍କ ପାଖରେ ଦାଖଲ କରିବୁ। ତାପରେ ଇଲେକ୍ସନ କମିଶନ ତାକୁ ନେଇକି ଗୋଟିଏ ତାରିଖ ଧାର୍ଯ୍ୟ କରିବେ ଏବଂ ସେଇ ଅନୁସାରେ ଇଲେକ୍ସନ ହେବ। ଅଲରେଡ଼ି ତାଲିକା ପ୍ରସ୍ତୁତ କଲୁଣି। ଆମର ଜିଲ୍ଲା ପରିଷଦ ପ୍ରେସିଡେଣ୍ଟ ରିଜର୍ଭେସନ କ'ଣ ରହିବ, ଆମେ ତାକୁ ନୋଟିଫିକେସନ୍ କରିସାରିଲୁଣି। ଅନ୍ୟାନ୍ୟ ସବୁ ନୋଟିଫିକେସନ୍ ହେବ, ହେଇକି ଆମେ ଇଲେକ୍ସନ କମିଶନକୁ ଆମର ଡିଟେଲ ରିପୋର୍ଟ ଦାଖଲ କରିବୁ। ତାପରେ ଇଲେକ୍ସନ କମିଶନ ସେଇ ଅନୁସାରେ ନିର୍ବାଚନ ପାଇଁ ତାରିଖ ଘୋଷଣା କରିବେ।